ନମସ୍କାର। ମଧୁମେହ କଳା ସଂଗଠନର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବୁ ଦର୍ଶକ ବନ୍ଧୁ, ସାହିତ୍ୟପ୍ରେମୀ, କଳାକାର, ଆମର ଶୁଭେଚ୍ଛୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦର୍ଶକ ବନ୍ଧୁ, ମଧୁମେହ କଳା ସଂଗଠନର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ। ଆଉ ଆମେ ଆଜି ଗୋଟେ ଏନ୍ତା ପ୍ରତିଭାକେ ଆମେ ଭେଟାବାକେ ଯାଉଛୁ, ଯିଏକି ସମ୍ବଲପୁରୀ ଜଗତରେ 50ରୁ ଉର୍ଦ୍ଧ୍ୱ ଗୀତ ଗାଇଲେନ। ଆଉ ସେ ଟାଇମ୍ରେ ତାଙ୍କର ଗୀତ ବହୁତ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଜି ଆମ ସାଙ୍ଗେ ଅଛନ୍ ସମ୍ବଲପୁରୀ ଗୀତ ଗାଉଥିବାର କଣ୍ଠଶିଳ୍ପୀ, ଉଦୟମାନ କଣ୍ଠଶିଳ୍ପୀ ଉଦୟ ବାରିକ। ଆମେ ତାହାକୁ ସ୍ୱାଗତ କର୍ମା। ଉଦୟ ଭାଇ, ମଧୁମେହ କଳା ସଂଗଠନର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ।
ନମସ୍କାର।
ଆଉ କେନ୍ତା ଅଛ?
ଭଲ ଅଛି ଆଜ୍ଞା।
ଆଚ୍ଛା, ହଁ।
ବହୁତ ବଢ଼ିଆ, ଆପଣଙ୍କର ଆଶୀର୍ବାଦ ଅଛି ଆଉ। ଭଲ ଅଛି।
ଆଚ୍ଛା, ଠିକ୍ ଭାଇ, ଠିକ୍। ହଁ, ଉଦୟ ଭାଇ, ଆମର୍ ମଧୁମେହ କଳା ସଂଗଠନର ୟୁଟ୍ୟୁବ୍ ଚ୍ୟାନେଲ୍କେ ତମକୁ ଆଜ ସ୍ୱାଗତ।
ହଁ।
ଆମେ ଯେତ୍କି ବି ତୁମେ ଗୀତ ଗାଇଛ ଆଉ ସମାଜରେ ଲୋକଙ୍କର ମନରେ ଯେନ୍ ଜାଗାଟା ବାନ୍ଧି ପାରିଛ, ସେ ବାବଦରେ ଆମେ ଆଜକା ଖୋଲାଖୋଲି ଦୁଇ ପଦ କଥା ହେମା।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, କଥା
ଉଦୟ ଭାଇ, ଗୋଟେ ଜିନିଷ, ଗୀତ ଗାଇବାରଟା ଆପଣଙ୍କର ମାନେ ମନରେ କେନ୍ତାକିରି ଜାଗା ପାଇଲା, କେନ୍ତାକିରି ଆପଣ ଷ୍ଟାର୍ଟ କଲେ?
ହଁ। ହଁ ଆଜ୍ଞା। ହଁ। ପହଲା ତ ଆଜ୍ଞା ମୁଇଁ କିଛି ଗୋଟେ କେନେ ଗୋଟେ ଜାଗାରେ ବଜା ବାଜୁଥିବା କି କିଛି ଲୋକ ଗୋଟେ ଗୀତ ଗାଉଥିବା, ସେ ଜାଗାରେ ମୁଇଁ ଶୁଣିଲା ମାନେ ମୋତେ ଗୋଟେ ମୋର୍ ଦିଲ ଭିତରେ ଗୋଟେ କାଣା ହେଇଯାଉଥିଲା।
ଆଜ୍ଞା। ଆଚ୍ଛା।
ଯେନ୍ଟାକି ମୁଇଁ କେନ୍ତା ଲାଗୁଥିଲା ମାନେ ମୁଇଁ ଗୋଟେ ଭାବୁଥିଲି ମୁଁ କେନ୍ତା କରି ଗୀତ ଗୋଟେ ଗାଇମି କି ମୁଇଁ ଗୋଟେ କେନ୍ତା କରି ଗୋଟେ ଶିଖ୍ମି କିଛି ଜିନିଷ ଗୋଟେ।
କେନ୍ତା ଲାଗୁଥିଲା? ଗାଇମି, ହୁଁ ହୁଁ ହୁଁ
ମାନେ ତାର ମୋର୍ ଦିଲ ଭିତରେ ଗୋଟେ ଏନ୍ତା ରହେଲା ଯେ ଆଜ୍ଞା ମୋତେ ନିଜକେ ନିଜ ପୁରା ଆପେ ଆପେ ମୁଇଁ ନିଜେ ଏଇଟା ହେଇଗଲି।
ହୁଁ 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 ଆଚ୍ଛା।
ତାପରେ ରାତି ଶୋଇଲା ବେଲେ କେନ ଯଦି ଗୀତ କି ନାଟ ହଉଥିବା କି କେନ କାଣା ବାଜୁଥିବା ବେଲେ ମୁଇଁ ରାତି ଘରେ ସମସ୍ତେ ଶୋଇ ପଡ଼ଲେ ମୁଇଁ ରାତି କଲେ କଲେ ଲୁକି କରି, ମା ବାପା ଡରେ ଲୁକି କରି ମୁଇଁ ରାତି ପଲେଇ ଯାଉଥିଲି ସେ ଜାଗାକେ।
ଦେଖି ପଲଉଥିଲେ, ଦେଖି ପଲଉଥିଲେ। ଆଚ୍ଛା, ହଁ।
ସେନେ କିଛି ଗୋଟେ ଶିଖିକରି ଆସିକରି ମୁଇଁ ନିଜେ ନିଜେ ଗୋଟେ ପୁରା ମୁଇଁ ଏଇଟା ହେଇଗଲି।
ହଁ। ଆଚ୍ଛା।
ତାପରେ ନିଜେ ନିଜେ ମୁଇଁ ତାପରେ କେସେଟ୍ ଲାଇନ୍ରେ ତ ପହଲା ନି ଆସି।
ହଁ।
ପହଲା ବିଳମ୍ବ ଦାଦା ଆମର ଗୋଟେ ଥିଲେ, ସେମାନେ ବି ଗୋଟେ ରେଡ଼ିଓ ଆର୍ଟିଷ୍ଟ ସେ।
ଆଚ୍ଛା, ହଁ।
ତାଙ୍କର୍ ସାଙ୍ଗେ ଆମର୍ ଗାଁନେ ସେମାନେ ଗୋଟେ ନାଟକ ଶିଖଉଥିଲେ।
ଆଚ୍ଛା।
ତାଙ୍କର୍ ସାଙ୍ଗେ ମୁଇଁ କିଛି ଗୋଟେ ଶିଖିଲି। ସେମାନେ କହିଲେ, ବାବୁ ତୁ ରେଡ଼ିଓ ଷ୍ଟେସନ୍ ଯିବୁ? ହଁ ବାବା ବୋଲିକରି କଥା ଲାଗିଥିଲୁ। ତାପରେ ଗୋଟେ କାଣା ଘରର ପରିସ୍ଥିତି ହେଲା, ମୁଇଁ ରେଡ଼ିଓ ଷ୍ଟେସନ୍ ଯାଇ ନି ପାରିଲି।
ଆଚ୍ଛା, ହଁ।
ନେଇ ଯାଇ ପାରିଲା ପରେ ତାପରେ ଦାଦା ତ କହିଥିଲେ ଠିକ୍ ଅଛି, ମୁଇଁ ଯେନ୍ତା ହେଲେ ବି ଏ ଲାଇନ୍ରେ ଯିବାକୁ ପଡ଼ବା ବୋଲିକରି ମୁଇଁ ବହୁତ କୋସିସ୍ କଲି।
ମାନେ ମନେ ସେଟା ଗୁନ୍ଦଲେ ହଉଥାଏ।
ବହୁତ ଗୁନ୍ଦଲେ ହଉଥାଏ। ତାପରେ କେନ ଯଦି ଶାନ୍ତନୁ ଦା ମାନଙ୍କର ପ୍ରୋଗ୍ରାମ୍ ଚାଲିଛି, ରୁକୁ ଦା ମାନଙ୍କର ପ୍ରୋଗ୍ରାମ୍ ଚାଲିଛି, ସେ ଜାଗାରେ ମୁଇଁ ଯାଇକରି ଷ୍ଟେଜ୍ ଉପରକେ ମୁଇଁ ଲୋକ ଗାଲି ଦଉଥିଲେ ବି ସେ ଜାଗାରେ ଯାଇକରି ମୁଇଁ ବସିକରି କେନ୍ତା କରି ମୁଇଁ ଗୀତ ଗୋଟେ ଗାଇମି, କେନ୍ତା କରି ମୋତେ ଗୀତ ଗୋଟେ ଗାଇଲେ ମୋତେ ଭଲ ଲାଗ୍ବା, ସେ ଜିନିଷ ମୁଇଁ ଚାହୁଁଥିଲି ସଦାବେଳେ।
ହୁଁ ଭଲ ଲାଗ୍ବା। ମାନେ ଉଷ୍ଣାଟା ମନ ଭିତରେ ପୁରା ହମଦେ ଲଉଥିଲା।
ହଁ।
ଆଚ୍ଛା, ହଁ।
ତାର୍ ମାନେ ତାପରେ ଯଦି ଚାନ୍ସଟେ ଦେଇଦେଲେ ସେ ଜାଗାରେ ମୁଇଁ ଗୀତ ଗାଇକରି ବି ମୋତେ ବହୁତ ବହୁତ ଖୁସି ଲାଗୁଥିଲା ଆର୍ ଲୋକକେ ବି ଖୁସି କରୁଥିଲି ମୁଇଁ ସେ ଜାଗାରେ।
ଆଚ୍ଛା। ତ ଆପଣ ଆମର ଯେନ୍ ବିଶିଷ୍ଟ ଥିଲେ କଣ୍ଠଶିଳ୍ପୀ ମାନେ, ଷ୍ଟେଜ୍ ପ୍ରୋଗ୍ରାମ୍ ମାନକେ ଆପଣଙ୍କୁ ସେନ ସୁଯୋଗ ଦେଇକିରି ଗୀତ ମାନେ ଆପଣ ଗାଇଛନ୍, ଗାଇଲା ପରେ ଆପଣ ବି ଖୁସି ଅନୁଭବ କରିଛନ୍, ନିଜକେ ନିଜେ ଖୁସି ଅନୁଭବ କରିଛନ୍ ଆଉ ଲୋକକୁ ବି ଖୁସି ଲାଗିছে।
ହଁ। ହୁଁ। ହଁ। ହଁ, ମୁଇଁ ନିଜକେ ନିଜେ ଖୁସି ହଁ। ହଁ।
ତ ସେ ଷ୍ଟେଜ୍ ପ୍ରୋଗ୍ରାମରୁ ଆପଣ ଯେନ୍ କେସେଟ୍ ଜଗତକେ ଆଇଲେ, ସେ କଥା ତ ହେମା, କିନ୍ତୁ ପହଲା ଆପଣଙ୍କର ଯେନ୍ ପହଲା ଗୀତ ଥିଲା
ହଁ ଆଜ୍ଞା। ହଁ। ହଁ ଆଜ୍ଞା। ହଁ। ହଁ ଆଜ୍ଞା। ହଁ ଆଜ୍ଞା।
ଗୁଲାପୀ ଗାଲି, ସେ ଗୁଲାପୀ ଗାଲି ଗୀତଟା ପହଲା ଦୁଇ ପଦ ଦର୍ଶକକେ ଦଉଁ, ତାପରେ ଆମେ ଭାବର କଥାବାର୍ତ୍ତା ଏସବୁ ଦୁଃଖ ସୁଖ ଆଗକେ ଯିମା।
ହଁ। ହଁ ଆଜ୍ଞା। ହଁ ଆଜ୍ଞା, ହଁ, ଠିକ୍ ଅଛି। ପହଲା ତ ଏଇଟା ଆଲାପଟେ ଅଛି।
ହଁ।
ପାଗଲ କରି ଚାଲି ଯାଉଛୁ, ଦିବାନା କରି ଚାଲି ଯାଉଛୁ, ପାଗଲ କରି ଚାଲି ଯାଉଛୁ, ଦିବାନା କରି ଚାଲି ଯାଉଛୁ। ଏ ସୁନ୍ତରେ ସୁନ୍ତରେ ସୁନରେ ସୁନରେ ମୋ ଗୁଲାପି ଗଲି, ସୁନରେ ସୁନରେ ମୋ ଗୁଲାପି ଗଲି। ଏଟା ମୁଖଡ଼ାଟା ଆଜ୍ଞା।
ଆଜ୍ଞା।
ତାପରେ ଅନ୍ତରା ଅଛି।
ଆଚ୍ଛା।
ଦିୱାନା ମୁଇଁ ତୋର ପ୍ରେମ ଦିୱାନା, ଛାତି ଚିରି ଦେଖେଇଦେମି, ପାଗଳ ହେଲି ତୋର ଲାଗି ସବୁଦିନ ହେଇଥିମି, ମତେ ଦୁରିଆ ନାଇଁ ଦେବୁ କରି, ତୁଇ ମନ୍ଦିର ହେଲେ ମୁଇଁ ପୂଜାରୀ, ମତେ ଦୁରିଆ ନାଇଁ ଦେବୁ କରି, ତୁଇ ମନ୍ଦିର ହେଲେ ମୁଇଁ ପୂଜାରୀ। ସୁନରେ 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 ମୋ ଗୁଲାପି ଗଲି, ସୁନରେ ସୁନରେ ମୋ ଗୁଲାପି ଗଲି। ଏଇଟା ଗୀତ ଥିଲା ଆଜ୍ଞା।
ବହୁତ ବହୁତ ବଢ଼ିଆ, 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 ଭଲ ଲାଗୁଛେ।
ଏଇଟା ପହିଲା ଗୀତ ଥିଲା।
ଏଇଟା ଆପଣଙ୍କର ମାନେ କଣ୍ଠ ଦାନ କୁହାଯାଉ କି ଗୀତ ଗାଇବାର ପ୍ରଥମ ସୋପାନ।
ହଁ, ତାପରେ ଆମର ଯେନ୍ ମତେ ଷ୍ଟେଜ୍, ଆମର ଯେନ୍ କେସେଟ୍ ଲାଇନ୍କେ ପହଲା ନେଇଥିଲେ, ସେ ବି ଜଣେ ମୋର ଗୁରୁ ଏ।
ଆଚ୍ଛା ଆଚ୍ଛା। ଆଚ୍ଛା।
ସେ ଛୋଟ ହେଲେ ବି ମୋର ଗୁରୁ ଏ।
ଆଜ୍ଞା ଆଜ୍ଞା।
କିନ୍ତୁ ସେତ୍କି ଭିତରକେ ନେବାଟା ବି ବହୁତ କଷ୍ଟଲି ଏ।
ଆଜ୍ଞା।
ସେ ଥିଲେ ଦୁର୍ବଳ କୁମାର।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ପହଲା ମତେ ନେଇଥିଲେ ଷ୍ଟ୍ରିଟ୍ ଲାଉଡ୍ ଷ୍ଟୁଡ଼ିଓ।
ଆଚ୍ଛା। ମାନେ କେସେଟ୍ ଜଗତକେ ମାନେ ପଦାର୍ପଣ କରବାର ଲାଗି ତାଙ୍କର ପୂର୍ଣ୍ଣ
ତାଙ୍କ, ହଁ, ସେଟା ହଉଛି ଦୁର୍ବଳ କୁମାର।
ଆଜ୍ଞା ଆଜ୍ଞା।
ସେମାନେ ନେଇଥିଲେ ପହଲା।
ଆଜ୍ଞା।
ତାପରେ ଆମର ପଙ୍କଜ ଦାଦା, ସେମାନେ ତ ମହାନ କଣ୍ଠଶିଳ୍ପୀ।
ଆଚ୍ଛା ଆଚ୍ଛା ହଁ।
ତାଙ୍କର ଷ୍ଟୁଡ଼ିଓରେ ଏକା ପହଲା ଗୀତଟା ରିଲିଜ୍ ହେଇଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା। ଧନ୍ୟବାଦ।
ଆଉ ପୂର୍ଣ୍ଣିମା ଷ୍ଟୁଡ଼ିଓ ଥିଲା ସେଟା।
ଆଜ୍ଞା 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 ଆଜ୍ଞା।
ସେଟା ସେନେ।
ତ ଆପଣ ଯେନ୍ ପହଲା ଗୀତଟା ଗୁଲାପି ଗାଲି ଯେନ୍ ଗାଇଲେ, ଆପଣଙ୍କୁ ସେ ତାର ପ୍ରଥମ ଅନୁଭୂତିଟା କେନ୍ତା ଥିଲା?
ହଁ ଆଜ୍ଞା। ପହଲା ଗୁଲାପି ଗାଲି ଯେନ୍ ଗାଇଲି, ମତେ ତ ଗୀତକେ ବହୁତ ଭଲ ଲାଗୁଥିଲା।
ଆଜ୍ଞା।
କିନ୍ତୁ ମୁଇଁ ନି ଭାବିଥିଲି ଯେ ଗୀତ ଟିକେ ଆଗକେ ଯିବା କି କାଣା ବୋଲି, ଏନ୍ତା ମୁଇଁ ଆଗରୁ କିଛି ନି ଭାବିଥିଲି। ମୁଇଁ ତ ଭାବୁଥିଲି ଯେ ଆମେ ତ ଗୋଟେ ଯେନ୍ତା ହେଲେ ବି ଛୋଟ ଲୋକ ହେ, ଆହୁରି ତ ବଡ଼ ବଡ଼ ସିଙ୍ଗର ଅଛନ୍ ବୋଲି ମୋର ଗୋଟେ ସେନ୍ତା ପ୍ଲାନ୍ ଥିଲା।
ଯେହେତୁ ପହଲା।
ପହଲା ହେ ଯେହେତୁ।
ହଁ ହଁ।
ତାପରେ ଗୀତ ଯେତେବେଳେ ବାଜିଲା, ମତେ ବି ବହୁତ ଖୁସି ଲାଗଲା।
ଖୁସି ଲାଗଲା।
ଆମର ଆଖପାଖର ଯେନ୍ ଲୋକମାନେ ବି ଶୁଣିଲେ ବହୁତ ଖୁସି। ଆମର ଏରିଆ ଏତ୍କି ବେଲେ ଆମର ଲାଠୋର ଅଞ୍ଚଳରେ ଏନ୍ତେ ସିଙ୍ଗର ବି ନେଇଥିଲେ ବେଶୀ।
ଆଚ୍ଛା ଆଚ୍ଛା।
ପହଲା ମୁଇଁ, ତାପରେ ବହୁତ ଲୋକ ବି ଖୁସି ହେଲେ, ମତେ ଯେନେ ଦେଖିଲେ ବି ମତେ ଗୋଟେ ଭଲ ଲାଗଲା। ମୋର ଗୀତ ଯଦି ଗୋଟେ ଜାଗାରେ ବାଜୁଥିଲା, ମତେ ବି ବହୁତ ଖୁସି ଲାଗଲା।
ଭଲ ଲାଗଲା। ମାନେ ନିଜର ଗୀତ ଯେତେବେଳେ ଆପଣ ନିଜେ ଶୁଣୁଥିଲେ, ଗୋଟେ ଅଲଗା ମନ ମାନେ ଖୁସି ଲାଗୁଥିଲା, ନାଇଁ କି?
ହଁ,
ଆଚ୍ଛା ଆଚ୍ଛା। ତାର ପରେ ପରେ ଆପଣ କଳାକେ ବଞ୍ଚାବାର ଲାଗି, କଣ୍ଠଦାନ ଲାଗି ଆଉ ନେକ୍ସଟ କେନ୍ତାକରି ଆପଣ ଆଉ ଟିକେ ଭଲ୍ କରିବେ, କେନ୍ତାକରି ଆଉ ଟିକେ ଆପଣ ଗୀତ ଶୁନବେ ଲୋକେ, ଆପଣ କେନ୍ତା କରି ଆଗକେ ଫେର୍ ଆସିଲେ?
ହଁ ଆଜ୍ଞା। ଆଗକେ ବେଲେ ଦେଖୁନ୍ ଆଜ୍ଞା, ମୁଇଁ ଯେତେବେଲେ କ୍ୟାସେଟ୍ ଲାଇନ୍ରେ ଷ୍ଟୁଡ଼ିଓ ମାନକେ ଗଲି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ସେନେ, ବଡ଼ ବଡ଼ ଗୀତକାର ମାନେ, ବଡ଼ ବଡ଼ ସିଙ୍ଗର ମାନେ, ତାଙ୍କରୁ ମୁଇଁ କିଛି ଗୋଟେ ଶିଖ୍ମି, ସେମାନେ କେନ୍ତା ସୁର ତାଲରେ ଗାଉଛନ୍, କେନ୍ ସ୍କେଲ୍ରେ କାଣା କରୁଛନ୍। ତାପରେ ତାଙ୍କର କିଛି ଗୋଟେ ମୁଇଁ ସେନେ ଦେଖି ଦେଖି ମୁଇଁ ଦେଖି ଦେଖିକରି ପୁରା ସବୁ ମୁଇଁ ନିଜକେ ନିଜେ ଏଇଟା ହେଇଗଲି।
ଦେଖୁଥିଲେ? ଜାଣିପାରିଲେ।
ଜାଣିପାରିଲି।
ଆଚ୍ଛା ଆଚ୍ଛା। ତ ଉଦୟ ବାବୁ, ମାନେ ଆପଣ ଯେନେ ଗୀତ ଗାଇବାରଟା, କଲା କ୍ଷେତ୍ରରେ ଜଡ଼ିତ ରହିବାରଟା, ଷ୍ଟେଜ୍ ପ୍ରୋଗ୍ରାମ୍ କରିବାରଟା, ଆପଣଙ୍କୁ ଘରେ କେନ୍ତା ସପୋର୍ଟ କରସନ୍?
ଆମର୍ ଘରେ ତ ଆଜ୍ଞା ସପୋର୍ଟ କରସନ୍, କିନ୍ତୁ ଆପଣ ତ ଜାନିଛନ୍, ଆପଣ ଜାନିଛନ୍ କାଁ ଲାଗି ବେଲେ ଘରେ ଗୋଟେ ଯେନ୍ତା ହେଲେ ବି ମିନିଷ୍ଟର ରହେସନ୍।
ହଁ, ରହେସନ୍।
ସେମାନେ ଯେନ୍ତା ହେଲେ ବି ସେମାନେ ବି ବହୁତ ସପୋର୍ଟ କରସନ୍। କିନ୍ତୁ ସେମାନେ ଯେନ୍ ଆଡ଼େ ଗଲେ ବି, ମୁଇଁ ଅମକା ଜାଗା କି ଯେନେ ପ୍ରୋଗ୍ରାମ୍ ଅଛି କି ଏନେ ସେନେ ମୁଇଁ ଯାଉଛେଁ ବୋଲେ, ସେମାନେ ବି କିନ୍ତୁ ଏମିତି କିଛି ନାଇଁ କହନ୍ କି ମନା ବି ନାଇଁ କରନ୍।
ହଁ ହଁ
ଯ ତମେ ଆଗକେ ବଢ଼ିଲେ ତ ଆମକେ ଆଉ ଭଲ ହେ।
ଆଚ୍ଛା ଆଚ୍ଛା।
ଲୋକ ଜାନବାଟା ଆମକେ ବି ଖୁସି ହେବ ବୋଲି ସେମାନେ ବି କହେସନ୍। ଘର ପରିବାର ବି, ମା ବାପା ବି ସମସ୍ତେ ଇଟା କରସନ୍। ସମସ୍ତଙ୍କର ଟିକେ ଆଶୀର୍ବାଦ ଅଛି।
ମା ବାପାଙ୍କର କେନ୍ତା ରହିସି ଆପଣଙ୍କର?
ମା ବାପାର ବି ଖୁସି ହେସନ୍ ସେମାନେ ବି।
ଆଚ୍ଛା ଆଚ୍ଛା।
ହଁ, କେନ୍ତା କରି ଆଗକେ ବଢ଼, ଭଲ୍ କରି ଆରୁ ଭଲ୍ କରି କିଛି ଗୋଟେ କର ବୋଲିକରି ସେମାନଙ୍କର ବି ଗୋଟେ ଆଶୀର୍ବାଦ ଅଛି। ସମସ୍ତଙ୍କର ଘର ପରିବାର।
ଗୁଲାପି ଗାଲି ପରେ ପରେ ଆପଣଙ୍କର ଅନେକ ଗୁଡ଼ିଏ ଗୀତ ବାଜିଥିଲା।
ହଁ ଆଜ୍ଞା।
ତ ସେ ଗୀତ ମାନେ ଲୋକଲୋଚନକେ ଆସିକିରି ଜୋରଦାର ତାମାନେ ହିଟ୍ ହେଇଥିଲା।
ହଁ।
ତ ଆପଣଙ୍କର ଏ ଶାଲି, ଏ ଶାଲି ଥିଲା, କଦମ ତଲେ, କଦମ ତଲେ ଥିଲା।
ହଁ। କଦମ ତଲେ,
ତ ଏ ଶାଲି କିମ୍ବା କଦମ ତଲେ ଗୀତରେ ଆମେ ଭେଟିଦେମା ଦର୍ଶକ ବନ୍ଧୁ।
ହଁ ଆଜ୍ଞା, ହଉ ଠିକ୍। ଆରେ କଦମ ତଲେ ବଇଁଶୀ ବଜେ ଡାକୁଛେ ରାଧା କେ କାହ୍ନା, ରାଧା ଆଲୋ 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 ନେଇ ଯା ଯମୁନା, ହେ ରାଧା ଆଲୋ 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 ନେଇ ଯା ଯମୁନା। ଆରେ କଦମ ତଲେ ବଇଁଶୀ ବଜେ ଡାକୁଛେ ରାଧା କେ କାହ୍ନା, ରାଧା ଆଲୋ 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 ନେଇ ଯା ଯମୁନା। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ଲାଗୁଛେ ମାୟା ଦୁନିଆ। ରାଧା ଆଲୋ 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 ନେଇ ଯା ଯମୁନା, ହେ ରାଧା ଆଲୋ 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 ନେଇ ଯା ଯମୁନା। ହଁ, ଜୁରା ଗରିଆ ହାତେ ଧରି ଆଲୋ ତୁଇ ଘରୁ ବାହାରି, ଆଲୋ ଘରୁ ବାହାରି, ନାଇଁ କରନ ଆରୁ ଡରି, ଆଲୋ ସୁନା ଘରୁ ବାହାରି, ଆଲୋ ଘରୁ ବାହାରି, ହେ ତୁଇ ନାଇଁ କର ଆରୁ ବାହାନା। ହେ ରାଧା ଆଲୋ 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 ନେଇ ଯା ଯମୁନା, ହେ ରାଧା ଆଲୋ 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 ନେଇ ଯା ଯମୁନା। ଏନ୍ତା ଥିଲା ଗୀତ।
ଚମତ୍କାର, ଚମତ୍କାର, ଚମତ୍କାର। ରାଧାକୃଷ୍ଣଙ୍କର ପ୍ରେମ ଷ୍ଟୋରି ଉପରେ ଗୀତଟା ଆଧାରିତ ଥିଲା ନାଇଁ?
ହଁ। ହଁ।
ଆଚ୍ଛା। ତ ଏବେ ଆପଣ ଯେନ୍ ଗୀତ ଗାଉଛନ୍, ଗୀତ ଗାଉଛନ୍, ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛନ୍, ତ ଆପଣଙ୍କୁ ମାନେ ଆପଣଙ୍କର ସେ ଯେନ୍ ଗୀତ ଗାଇଥିଲେ ପହଲା ଗୋଲାପୀ ଗାଲି, ଗୋଲାପୀ ଗାଲିର ଆଗକେ ଆଉ ବର୍ତ୍ତମାନ ଯେ ଆପଣ ଗୀତ ଗାଉଛନ୍, ଯେ ଲୋକ ଆପଣଙ୍କୁ ଯେ ମାନେ ଗୋଟେ କଣ୍ଠଶିଳ୍ପୀ ଜାଣୁଛନ୍, କେନ୍ତା ଅନୁଭବ ହେସି?
ହଁ ଆଜ୍ଞା। ହଁ, ହଁ, ଗୁଲାପୀ। ହଁ ଆଜ୍ଞା। ହଁ ଆଜ୍ଞା।
ଆଗର କଥା କେନ୍ତା ଅନୁଭବ ହେସି?
ଏବର କଥା ତ ଆଜ୍ଞା ମତେ ନିଜକେ ନିଜ ବି ଟିକେ ଭଲ୍ ଲାଗ୍ସି, ଯେହେତୁ ଗୀତ ମାନେ ଇହାଦେ ମୁଇଁ ଗାଇ ବସଲି, ତାପରେ ପ୍ରୋଗ୍ରାମ୍ ମାନେ ଆଖେ ପାଖେ କଲି, ମତେ ଲୋକ୍ ବି ଜାଣିଲେ, ଆମର ଆଖେ ପାଖେ ତ ଅଞ୍ଚଳରେ ବି ବେଶୀ ଜାଣୁଛନ୍, ସେଥିଲାଗି ବି ମୁଁ ବହୁତ ଖୁସି ହେସି ଆଜ୍ଞା।
ଆଚ୍ଛା। ତ ଆପଣଙ୍କର ଯେନ୍ ଗୀତ ମାନେ ବାହାରୁଛି,
ହଁ ଆଜ୍ଞା।
ଆପଣଙ୍କ ଗୀତ ମାନେ ଯେନ୍ ବାହାରୁଛି, ଆପଣ ଗୀତ ମାନେ ଗାଉଛନ୍, ଆପଣଙ୍କୁ ଦର୍ଶକ ଆଡ଼ୁ କେନ୍ତା ସପୋର୍ଟ ମିଲ୍ସି?
ହଁ। ଦର୍ଶକ ଆଡ଼ୁ ଗଲେ ଆମର ପାଖର ଅଞ୍ଚଳରେ ଯଦି ପ୍ରୋଗ୍ରାମ୍ ହଉଥିବା, ଆମର ଏରିଆର ପିଲାମାନେ ଗଲେ ସେମାନେ ବହୁତ ଉତ୍ସାହିତ କରସନ୍, ସେଠି ବି ବହୁତ ଇ ଲୋକେ ବହୁତ ବଢ଼ିଆ ଲାଗ୍ସି।
ଆଚ୍ଛା ଆଚ୍ଛା ହଁ,
ଯେହେତୁ ସେମାନେ ବି କହସନ୍ ଯେ ଆମର ଅଞ୍ଚଳର ଗୋଟେ ପିଲାଟେ ସିଙ୍ଗର ଆଉ ବହୁତ ଦିନ ଗାଉଛେ ବୋଲିକିରି ଜାଣିଛନ୍ ବି ଆମର ଏରିଆର ଲୋକ, ସେଥିଲାଗି ସେମାନେ ବି ଖୁସି, ସେମାନେ ଯେତେ ଖୁସି ହେଲେ ମୋତେ ବି ହେତେ ଖୁସି ଲାଗ୍ସି ଆଜ୍ଞା।
ପିଲାଟେ, ହଁ। ହୁଁ ହୁଁ ହୁଁ।
ହେଲା।
ଆପଣ ଯେନ୍ ଗୀତ ଗାଉଛନ୍, ଯେନ୍ ପ୍ରୟାସଟା ରଖିଛନ୍, ଆପଣଙ୍କୁ ସେନ୍ତା କିଛି ଉତ୍ସାହିତ କରବାର୍ ଲାଗି କୌଣସି ଅନୁଷ୍ଠାନ କିମ୍ବା କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ କିଛି ମାନେ ସମ୍ମାନ ଦେଇଛନ୍?
ହଁ ଆଜ୍ଞା। ହଁ ଆଜ୍ଞା। ହଁ ଆଜ୍ଞା, ମିଲିଛେ ବରଗଡ଼ରେ ସାମ୍ବାଦିକ କର୍ମଜୀବୀ ସଂଘ, ସେନୁ ଗୋଟେ ମୋତେ ମାନପତ୍ର ମିଲିଛେ, ସେନେ ବି ମୁଇଁ ଯାଇଥିଲି।
ଆଜ୍ଞା। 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 ଆଜ୍ଞା।
ହଁ, ସେନେ ଗୋଟେ ମିଲିଛେ ଆଜ୍ଞା।
ଆଜ୍ଞା।
ଆଉ ଆଗରୁ ଗୋଟେ ବି ମିଲିଥିଲା ସେଇ ସଂଘରେ ଏକା, ଆଗରୁ ଗୋଟେ ବି ମିଲିଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ହଁ ଆଜ୍ଞା।
ତ ଆପଣଙ୍କୁ କର୍ମଜୀବୀ ସାମ୍ବାଦିକ ସଂଘଟା ସମ୍ମାନିତ କରିଥିଲା?
ହଁ ଆଜ୍ଞା, ସମ୍ମାନିତ କରିଥିଲେ।
ଆଜ୍ଞା। ତ ଆପଣ ଆଗକେ ଯେନ୍ ଗୀତ ଗାଉଛନ୍, କଳା କ୍ଷେତ୍ରରେ ଯେନ୍ ବଚେଇଛନ୍, ଆଗକେ କାଣା ଯୋଜନା ସବୁ ରଖିଛନ୍?
ହଁ ଆଜ୍ଞା। ହଁ ଆଜ୍ଞା। ଆଗ୍କେ ମୋର୍ ଯୋଜନା ଅଛି ଆଜ୍ଞା। ଆଜିକାଲି ଯେନ୍ ଗୀତ ମାନେ ଷ୍ଟାଇଲ୍ ଗୀତ ମାନେ ହଉଛେ, ବେଶୀ ଷ୍ଟାଇଲ୍ ଗୀତ ମାନେ ହଉଛେ ଯେ ଆଜିକାଲି ସେ ଷ୍ଟାଇଲ୍ ଗୀତ ଏକା ଚଲୁଛେ, ସେଟା ଆମକେ ଗାବାକେ ଏକା ପଡ଼ବା।
ହଁ। ହୁଁ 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 ପଡ଼ବା, ହଁ।
କାଏଁଥି ଲାଗି ଷ୍ଟାଇଲ୍ ରହୁଛେ, ସେ ଷ୍ଟାଇଲ୍ ମାନେ ବନଉଛୁ, ଆର୍ ସେ ହିସାବେ ଯେନ୍ତା ଚାଲିଥିବା ଯୁଗ ସେ ହିସାବେ ତ ଯିବାକୁ ପଡ଼ବା ଆଜ୍ଞା।
ତାଲ ମେଲେଇକିରି ପଡ଼ବା ନାଇଁ?
ହଁ ହଁ, ସେଟା।
ଆଚ୍ଛା। ତ ଆପଣଙ୍କର ଆହୁରି ବି ଗୋଟେ ଗୀତ ମାନେ ହିଟ୍ ହେଇଥିଲା, ସେ ଦୁଇ ପଦ।
ହଁ ଆଜ୍ଞା। ହଁ ଆଜ୍ଞା। ହେ ଶାଲି ଶୁନ୍ ଶୁନ୍, ହାୟ ରେ ଶାଲି ଶୁନ୍ ଶୁନ୍, ତୋର ନାନୀର କହୁଛେ ରେ ଗୁନ୍, ତୋର ନାନୀର କହୁଛେ ରେ ଗୁନ୍। ଏ ଶାଲି ଶୁନ୍ ଶୁନ୍, ହାୟ ରେ ଶାଲି ଶୁନ୍ ଶୁନ୍, ତୋର ନାନୀର କହୁଛେ ରେ ଗୁନ୍, ତୋର ନାନୀର କହୁଛେ ରେ ଗୁନ୍। ଗଲା ରାତି ଦୁହେଁ ପଦେ ପଦେ ହେଲୁ ଯେ, ଗଲା ରାତି ଦୁହେଁ ପଦେ ପଦେ ହେଲୁ ଯେ, ହାୟ ରେ ସତେ ମାଇକି ସତେ ଦେଖ ତ ସତେ, ହାୟ ହେ ମତେ ନାଇଁ ଦେଲା ଶିକାର ତୁନ ରେ, ନାଇଁ ଦେଲା ଶିକାର ତୁନ। ହେ ତୋର ନାନୀର କହୁଛେ ରେ ଗୁନ୍, ଏ ତୋର ନାନୀର କହୁଛେ ରେ ଗୁନ୍, ଏ ତୋର ନାନୀର କହୁଛେ ରେ ଗୁନ୍, ଏ ତୋର ନାନୀର କହୁଛେ ରେ ଗୁନ୍। ତାପରେ ଏନ ଟୁକେଲର ପାର୍ଟି ଅଛି ଆଜ୍ଞା।
ଆଚ୍ଛା, ଆଜ୍ଞା।
ତମେ ହେଲେ କାଣା ନାଇଁ କହିଥିବ ଯେ ମାହାଲିଆ ଗାଲି ଦେବା, ଆରେ ଇଆଡୁ ସେଆଡୁ ନାଇଁ କହିଥିବ ଯେ ମାହାଲିଆ ଗାଲି ଦେବା। ତାପରେ ପିଲାଟା ଅଛି, ଦେଖ ତ ମୋରେ କାଟଲା ଘାନେ ଦେଲାନୁ, ଏ ତୋର ନାନୀର କହୁଛେ ରେ ଗୁନ୍, ଏ ତୋର ନାନୀର କହୁଛେ ରେ ଗୁନ୍। ଏଟା ଗୀତ ଥିଲା ଆଜ୍ଞା।
ଆଚ୍ଛା, ମାନେ ଏଇଟା ଘରର କଲି।
ହଁ, ମାନେ ଏଇଟା ଗୋଟେ ଶାଲି ଆଉ ଭେନେଇ ହିସାବେ।
ଆଚ୍ଛା, ମାନେ ତାର ଦୁଇ ଲୋକ ଯେନ୍ ବିଚାରଣା ହେଇଥିଲା କି ବୁଝାମଣା ହେଇଥିଲା, ସେଟାକେ ଶାଳୀନ ଉପସ୍ଥାପନ କରୁଛେ।
ହଁ। ହଁ ହଁ। ହଁ ଆଜ୍ଞା।
ଆଚ୍ଛା।
ଏଇଟା ଗୀତ ଲେଖିଥିଲେ ତେଜରାଜ ନାଗ, ସେମାନେ ବି ବରଗଡ଼େ।
ଆଚ୍ଛା। ଆଜ୍ଞା, ଧନ୍ୟବାଦ। ତ ଆପଣ ରାଧାକୃଷ୍ଣର ପ୍ରେମ ଷ୍ଟୋରି ଗାଇଛନ୍, ତାପରେ ଶାଲି ଭେନେର ଗୀତ ବି ଗାଇଛନ୍, ଯେନ୍ଟା ବି ଗାଇଲେ, ଗୋଲାପୀ ଗାଲି ବି ଗାଇଲେ।
ହଁ ଆଜ୍ଞା। ହଁ ଆଜ୍ଞା। ହଉ ଆଜ୍ଞା।
ତ ଆମର ଯେନ୍ ଆଜକାଲି ଯେନ୍ ପିଲାମାନେ ଅଛନ୍, ସେମାନେ ଟିକେ ଭାବପିରତି ଗୀତକେ ବେଶୀ ମନ କରସନ୍।
ହଉ ହଉ।
ତ ଆପଣଙ୍କର ଗୋଟେ ବେୱଫା ଗୀତଟେ ବାହାରିଥିଲା ବୋଲି ଆମେ ଜାଣିବାକୁ ପାଇଛୁ।
ହଁ ଆଜ୍ଞା।
ଜବ୍ ତୁମ ଆ ଜାତେ ହୋ କାଣା ଗୋଟେ ଗାଇଥିଲେ, ସେଟା ପିଲାମାନଙ୍କର ମନେ ବନେ ଜାଗା ପାଇଥିଲା।
ହଁ, ଜବ ତୁମ ହଁ ଆଜ୍ଞା।
ତ ସେ ଗୀତ ଦୁଇ ପଦ ଦର୍ଶକ ଦମା ଆମେ।
ହଁ, ଠିକ ଅଛି। जब तुम आ जाते हो सामने, जब तुम आ जाते हो सामने, हो ଜୀବନ ଠାନୁ ତୋତେ ବେଶୀ ଭଲ ପାଇଥିଲି ରେ, ଝୁଟା ତୋର ବାଦା ବୋଲି ଜାନି ନାଇଁ ଥିଲି ରେ। କାହାର ସାଙ୍ଗେ ଦେଖିଦେଲେ ମୁଇଁ ତତେ କେନ୍ତା ଲାଗି ଯାଏସି ଲୋ ସତେ, କାହାର ସାଙ୍ଗେ ଦେଖିଦେଲେ ମୁଇଁ ତତେ କେନ୍ତା ଲାଗି ଯାଏସି ଲୋ ସତେ। जब तुम आ जाते हो सामने, जब तुम आ जाते हो सामने, जब तुम आ जाते हो सामने, जब तुम आ जाते हो सामने। ଏଟା ଥିଲା ଆଜ୍ଞା ପେଥେଟିକ୍ ଗୀତ।
ଆଚ୍ଛା, ହଁ। ତ ଏବେ ଆପଣ କାଣା ସବୁ ଯୋଜନା ରଖିଛନ୍ ଆଗକେ? ମାନେ ନୂଆ ଯୋଜନା ବୋଲେ ଦେଖୁନ୍, ଆପଣ ଗୀତ ଗାଇବାର ଭିତରେ ପରିବାର ଚଲଉଛନ୍, ମା ବାବା, ଛୁଆ ପିଲା, ଇ ଭିତରେ ଆପଣ କେନ୍ତା କରି ଆଉ ଟିକେ ଉପରକେ ଯିବେ, ସେ ଉପରେ କାଣା ଯୋଜନା ରଖିଛନ୍?
ଆଗକେ ନୂଆ ଯୋଜନା ମାନେ କେନ୍ତା କରି ଆଗକେ ଯିମି ମାନେ ମୁଇଁ ତ ଇହାଦେ ପରିବାର ତ ହେନ୍ତା କିଛି ଥି। ଆଜିକାଲି ତ ବହୁତ କଳାକାର ବାହାରିଲେ।
ଆଜ୍ଞା ଆଜ୍ଞା
ଆଉ ବହୁତ ଗୁଡ଼େ ଗାଁ ଗହଳିରେ ସବୁ ଜାଗାରେ କଳାକାର ଅଛନ୍।
ଆଜ୍ଞା ଆଜ୍ଞା
ଆଜିକାଲି ତ ଆମେ ଯଦି ପ୍ରୋଗ୍ରାମଟେ କଲେ ବି, ଯଦି ପାଖେ ଆଖେ ଯଦି କିଏ ଡାକଲେ ଯେ ଆସୁ।
ହୁଁ ହୁଁ ଆଜ୍ଞା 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 ଆଜ୍ଞା
ଆଉ ନିଜର ବି ଗୋଟେ ଟ୍ରୁପ୍ କରିଛୁଁ। ସେ ନିଜର ଟ୍ରୁପ୍ରେ ଯାଇକରି କିଛି ଦୁଇ ପଇସା ଆଣୁଛୁଁ ଆଉ କିଛି ପରିବାରକେ ହଉଛେ ହେଟା ଆଜ୍ଞା।
ଆନୁ ଟ୍ରୁପ୍ଟେ କରିସାରିଲେଣି?
ହଁ, ନିଜେ ଗୋଟେ ଟ୍ରୁପ୍ କରିଛେଁ।
ଆଜ୍ଞା।
ଆଖେ ପାଖେ ଆମର ଯେନ୍ ମେଲୋଡ଼ି, ରନିଂ ଫନିଂ କି ଏନ୍ତା ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ ମୁଁ ନିଜେ କରସି।
ଆଚ୍ଛା। ତ ଆପଣଙ୍କର ମାନେ ରିସେଣ୍ଟଲି ଗୋଟେ ଗୀତ ଆପଣ ଗାଇଥିଲେ, ସେ ଗୀତ ଦୁଇ ପଦ ଟିକେ ଦେମା।
ହଁ। ହଁ, ରିସେଣ୍ଟଲି ଏଥର ରୁକୁଦା ସାଙ୍ଗେ ଗାଇଛୁଁ ଗୋଟେ।
ଆଜ୍ଞା, ହଁ।
ରୁକୁଦା ସାଙ୍ଗେ ଏଥର ରିସେଣ୍ଟଲି ଗାଇଛୁଁ। ଏ ମୋର୍ ଲାଜକୁରି ଲତା ରେ ଲବଙ୍ଗ ଲତା, ନାଇଁ ହଲା ନାଇଁ ହଲା ରେ ତୋର କଲି ଅଟା। ଏ ମୋର୍ ଲାଜକୁରି ଲତା ରେ ଲବଙ୍ଗ ଲତା, ନାଇଁ ହଲା ନାଇଁ ହଲା ରେ ତୋର କଲି ଅଟା। ଆମକୁ ରସେ ଦେଲା ରେ, ଆମକୁ ଫସେ ଦେଲା ରେ, ହେ ଗୁରି ନାଇଁ ଜାନି କେ ଆମେ ଧନ ତୋର ମେଣ୍ଟାଲ। ହେ ଆମେ ବଲାଙ୍ଗିରିଆ ଭେଡ଼ିଆ ରସିଆ ପିଲା ଯେତେ ହାଏ, ଆମକେ କଲେଜ ବାଲି ଧଙ୍ଗରି ଭଲ, ଆମକେ ଡ୍ରେସ୍ ବାଲି ଧଙ୍ଗରି ଭଲ, ଆମକେ କଲେଜ ବାଲି ଧଙ୍ଗରି ଭଲ। ଏଥିଲାଗି ତ ଆଜ୍ଞା।
ଆଚ୍ଛା, ହଁ, ମାର୍କେଟରେ ବନେ ଦବଦବା ହେଲାନ ଗୀତର ଆପଣଙ୍କର।
ହଁ। ହଁ ଆଜ୍ଞା।
ତ ଆମେ କାର୍ଯ୍ୟକ୍ରମକେ ଇନୁ ଏକା ରଖମା।
ହଉ।
ଆଉ ଫେର୍ ଥରେ ସୁଯୋଗ ପାଇଲେ ଭାବର କଥାବାର୍ତ୍ତା ଖୋଲାଖୋଲି କଥା ହେମା।
ହଉ। ହଉ। ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ତ ଆଜି ଆମର କାର୍ଯ୍ୟକ୍ରମକେ ଆପଣ ଆସିକି ଯେନ୍ ଆପଣଙ୍କର ମନ କଥା ଦୁଇ ପଦ କହିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
ସେଥିଲାଗି ମୋତେ ବି ବହୁତ ଖୁସି ଲାଗୁଛି ଆଜ୍ଞା, ମୋତେ ବି ଗର୍ବ ଲାଗୁଛି ଆପଣ ଆସିକରି ମୁଇଁ ଏଇ ଜାଗାରେ ଅତିଥି କଳାକାର ଯେନ୍ମାନେ ଲୋକ ଜାନି ନି ପାରୁଛନ୍, ଲୁକେଇ ଯାଉଛନ୍, ସେମାନକେ ଆନିକରି କିଛି ଗୋଟେ କରୁଛନ୍, କିଛି ଗୋଟେ ଦେଖଉଛନ୍।
ଆଜ୍ଞା। ଲୁକେଇ ଆଜ୍ଞା।
ମାନେ ଆମର ମଧୁମେହ କଳା ସଂଗଠନକେ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ବହୁତ ଖୁସିର କଥା।
ଆଜ୍ଞା।
ଆଉ ଏଟାକେ ଆପଣମାନେ ଯେତେ ବି ଅଡ଼ିଏନ୍ସ ଅଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍।
ଆଜ୍ଞା।
ଧନ୍ୟବାଦ ଆଜ୍ଞା।